ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ନିକଟରେ ଥିବା ସମବାୟ ସମିତିରେ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ମଣ୍ଡିରେ ଧାନ ବସ୍ତା ସହ ଧାନ ବିକ୍ରି ହେବା ପାଇଁ କଣ୍ଟା, ଧାନ ମପା ଯନ୍ତ୍ର ଆଦି ଅନେକ ମେସିନ୍ ପୂଜା କରାଯାଇଛି। ସମବାୟ ସମିତିର ସଭାପତି ପଦ୍ମଲୋଚନ ସାହୁଙ୍କ ସଂଯୋଜନାରେ ଆଜି ଧାନ ମଣ୍ଡି ଖୋଲାଯାଇଛି। ଚାଷୀମାନଙ୍କ ଉନ୍ନତି କାମନା କରି ଆଜି ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, କିପରି ଭାବେ ଚାଷୀମାନେ ଟୋକନ ମାଧ୍ୟମରେ ଶାନ୍ତି ଶୃଙ୍ଖଳାରେ ଆଗ ପଛ ନ ହୋଇ ଧାନ ମଣ୍ଡିରେ ଧାନ ବିକ୍ରି କରିପାରିବେ। ଏନେଇ ଆଜି ସଭାପତି ପଦ୍ମଲୋଚନ ସାହୁ ସମସ୍ତ ଡାଇରେକ୍ଟର ଏବଂ ସମବାୟ ସମିତିର କର୍ମଚାରୀଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମିତିର ସେକ୍ରେଟାରୀ ପ୍ରଦୀପ କୁମାର ସିଂଙ୍କ ତତ୍ତ୍ୱାବଧାନରେ ସଭାପତି ପଦ୍ମଲୋଚନ ସାହୁ ଏବଂ ଏଆର୍ସିଏସ୍ ବୀରେନ୍ଦ୍ର କୁମାର ମହାନ୍ତି ଓ ପଞ୍ଚାୟତ ଗ୍ରାମସେବିକା ରାଜଶ୍ରୀ ସାହୁ ପ୍ରମୁଖ ଯୋଗଦେଇ ଧାନ ମଣ୍ଡିକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମିତିର ଉପସଭାପତି ବାସନ୍ତୀ ସାହୁ, ଡାଇରେକ୍ଟର ଶରତ ଚନ୍ଦ୍ର ସାହୁ, ମଧୁସୂଦନ ସାହୁ, ମଦନ ବେହେରା, ସଞ୍ଜୟ ଜେନା, ଆମୋଦ ସାହୁ, ପ୍ରଫୁଲ୍ଲ ନାହକ, କୁଳମଣି ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏଥିରେ ବେଲବାହାଳି ଅଞ୍ଚଳ ଯୁବ ସମାଜସେବୀ ଅରୁଣ ସାହୁ, ପ୍ରମୋଦ ସାହୁ, ବୃନ୍ଦାବନ ସାହୁ, ବାବାଜୀ ସାହୁ, ଗୋବର୍ଦ୍ଧନ ସାହୁ, ଦିଲ୍ଲୁ ସାହୁ ପ୍ରମୁଖ ମଣ୍ଡି ଉଦ୍ଘାଟନ ବେଳେ ଯୋଗ ଦେଇଥିଲେ। ଆଜି ପ୍ରଥମ ଦିନରେ ମଣ୍ଡି ଉଦ୍ଘାଟନ ପାଇଁ ଦୁଇ ଜଣ ଚାଷୀଙ୍କୁ ଧାନ ଟୋକନ ଦିଆଯାଇ ଧାନ ସଂଗ୍ରହ କରାଯାଇ ପୂଜା କରାଯାଇଥିଲା। ମଣ୍ଡି ଶୁଭାରମ୍ଭ ଅବସରରେ ସମବାୟ ସମିତି ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ଓ ଚାଷୀମାନେ ସୁଦାମ ସାହୁ, ବୈଲୋଚନ ସାହୁ, ସୁନାମ ସାହୁ, ଦାମୋଦର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଚାଷୀମାନେ କିପରି ହନ୍ତସନ୍ତ ନ ହୋଇ ଉଚ୍ଚ ଦରରେ ଏଫ୍କ୍ୟୁ ଧାନ କୁଇଣ୍ଟାଲ ପ୍ରତି ସରକାରଙ୍କ ଧାନମଣ୍ଡିରେ 2040 ଟଙ୍କା ଦରରେ ବିକ୍ରି, 2040 ଟଙ୍କା ଦରରେ ଧାନ ମଣ୍ଡିରେ ଚାଷୀମାନେ ଧାନ ବିକ୍ରି କରିପାରିବେ, ଏଥିପ୍ରତି ବେଲବାହାଳି ସେବା ସମବାୟ ସମିତିର ସଭାପତି ପଦ୍ମଲୋଚନ ସାହୁ ନିଜ ବକ୍ତବ୍ୟ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।